ଜଷ୍ଟ ଏଣ୍ଟ୍ରି ଗେଟ୍ଟା ଚାଲିଛି ଏମିତି କିଛି ଶୋ। ଝାରା ଖାରା ହେଇକି ଆୟୋଜନ ହେଇଥିଲା, ବର୍ଷା ଆଜି ସବୁ ନଷ୍ଟ କରିଦେଲା। ଛୁଟି ହେଇଗଲା, ଯିବା।
ଯାଉ 500 ବାଟକୁ।
ହଁ, ଟଙ୍କା 15। ଆସୁ ଆସୁ ଗୁପଚୁପ ଏ ଆଖିରେ 2 ଟଙ୍କା, ସେ ଆଖିରେ 2 ଟଙ୍କା।
ତମର ଆଚ୍ଛା, ତମେ ଆସିନ ଟିକେ।
କ'ଣ ଚାଲିଛି ଆଜି ରୋଷେଇ? ଶିରା ଆମର କାହିଁ ଲାଜ କରୁଛି? ଜଷ୍ଟ ସାଉଣ୍ଡ ଲୋଡ଼ ହେଉଛି, କାକାରିଆ ବାହାରିବେ। ଆଉ ମୁଁ ବି ଦେଖନ୍ତୁ, ଆଉ ସମ୍ଭାଳି ପାଇଲାନି ତା ଦେଖା ଦେଖି। ତମ ଗାଁ ଆଉ
ଆମ ଗାଁ।
ତମର ଆରାମ କ'ଣ? ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି 10ଟା ବାଜିବାକୁ 15 ମିନିଟ୍। ଆଉ ଆଜି ଆମର ଆୟୁଷ ବାବାର ସ୍କୁଲ ଖୋଲା ହେଇଥିଲା। ବାବୁ ଆମର ସକାଳେ ଯାଇଛନ୍ତି ସ୍କୁଲ। ମୁଁ ଟିକେ ସକାଳେ କାମରେ ରହିଗଲି, ନନା ନେଇକି ଛାଡ଼ି ଦେଇକି ଆସିଥିଲେ ହେଲା। ଆଉ ତ ଚାଲନ୍ତୁ, ଏବେ ତାର ଛୁଟି ଟାଇମ୍ ହେଇଗଲାଣି। ପାଖାପାଖି 10ଟା ବାଜିବ ଯେମିତି କହିଲି 10 ମିନିଟ୍, ଆଉ 10ଟା ବେଳକୁ ତାଙ୍କର ଛୁଟି ହେବ। ଯେହେତୁ ଖରା ହେଉଥିଲା, ଛୁଟି ଦେଇ ଦେଇଥିଲେ 28 ତାରିଖ ଯାଏଁ। ପୁଣି କ'ଣ ଖରା ଯେହେତୁ ପୁଣି କମିବାର ହେଲା, ପୁଣି କ'ଣ 20 ନା 21ରୁ ସ୍କୁଲ ଖୋଲା ହେଲା। ଆଜି 21 ତାରିଖ ହେଲା। ଆଉ ସକାଳୁ ସକାଳୁ ଯାଇଛନ୍ତି ଯେମିତି କହିଲି ବାବୁ ଆମର। ତ ଚାଲନ୍ତୁ ଯିବା, ବାବୁଙ୍କୁ ଆଣିବା, ଆସିବା। ଆଉ ସକାଳୁ ସକାଳୁ ପାଗ ଦେଖନ୍ତୁ, କୋହଲା କୋହଲା ପାଗ, ପୁରା ମଜାଳିଆ ପାଗ। ଆଉ ଆଜି ସାଙ୍ଗମାନେ ଆମର କ'ଣ କେମିତି ଭିଡ଼ିଓ ବାହାରୁଛି, ଆପଣମାନଙ୍କୁ ମୁଁ ଦିନମାନର ଭିଡ଼ିଓ ସେୟାର କରିବି। ଆଉ ହଁ, ଆଜି ମୋର ଗୋଟେ କାର୍ଟୁନ୍ ପ୍ରୋଗ୍ରାମ୍ ଅଛି। ରାତିକି ଆମେ ସମସ୍ତେ ମିଶିମାଶିକି ଯିବୁ, ଆଉ ଗଲେ ପ୍ରୋଗ୍ରାମ୍ ଭିଡ଼ିଓ ବି ସେୟାର ହେବ। ବହୁତ ଦିନ ହେଲା କାର୍ଟୁନ୍ ପ୍ରୋଗ୍ରାମ୍ ନଥିଲା, ମାନେ ସିଜିନ୍ ନଥିଲା, ଏବେ ତ ସିଜିନ୍ ଆସିଗଲା। ଆଉ ହଁ, ଆପଣମାନଙ୍କୁ ଗୋଟିଏ କଥା କହିବାର ଅଛି, ଯେଉଁମାନଙ୍କର କାର୍ଟୁନ୍ ଆପଣମାନଙ୍କର ଦରକାର, ଆମର ବାର୍ଥଡ଼େ ହେଉ କିମ୍ବା ବାହାଘରିଆ ହେଉ, ଯାହା ବି ହେଉ, ଯେଉଁ ଯେଉଁ କାମରେ ଆପଣମାନେ ଚାହୁଁଛନ୍ତି କାର୍ଟୁନ୍ ବୁଲେଇବା ପାଇଁକି ଅଛି ମୋର, ତ ମୁଁ ଆପଣଙ୍କୁ ସର୍ଭିସ୍ ଦେଇପାରିବି। ଯଦି ମାନେ ମୋ କଭରେଜ୍ ଏରିଆ ଭିତରେ ହେବ, ମାନେ 30 କିଲୋମିଟର ଭିତରେ, 30-35 କିଲୋମିଟର ଭିତରେ, ମୁଁ କଣ୍ଟାକ୍ଟ ନମ୍ବରଟା ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ଯାହା ଯାହାଙ୍କର ଦରକାର ମୋତେ କଣ୍ଟାକ୍ଟ କରି ଜଣାଇ ପାରିବେ ହେଲା। ତ ଚାଲନ୍ତୁ, ଆଉ ଡେରି କରିବାନି, ଟାଇମ୍ ବି ପାଖାପାଖି 10ଟା ପାଖାପାଖି ହେଇଗଲାଣି, ମାଡ଼ିଯିବା, ନହେଲେ ବାବୁର ଯଦି ଛୁଟି ହେଇଥିବ ବାହାରେ ଠିଆ ହେଇକି ପେଁ ପେଁ ହେବନି। ତ ଚାଲନ୍ତୁ ମାଡ଼ିଯିବା, ଦେଖିବା କ'ଣ ହେଉଛି। ଓ ସେମାନେ ପାଗଟା ଯେହେତୁ ପୁରା କୋହଲା କୋହଲା, ପବନ ବି ପୁରା ଝାକାସ ହେଉଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ମଜାଳିଆ ପାଗ। ତ ଚାଲନ୍ତୁ, ମୋତେ ଲାଗୁଛି ଛୁଟି ହେଇଯିବଣି ବୋଧେ। ବାବୁ ଯଦି ବାହାରେ ଠିଆ ହେଇଥିବ ଗଲା, ଆଉ ଦେଖିଲା ମାନେ ଆରମ୍ଭ ହେଇଯିବ ତାର ପେଁ ପାଁ। ଆଉ ଛୁଟି ହେଇଗଲା, ଯିବା। ଆଉ ରୁନାନୀ, ତମେ ମୋ ସାଙ୍ଗେ ଯିବ ନା ଗାଡ଼ିରେ ଯିବ? ଗାଡ଼ିରେ ଆସ। ଏବେ ଜଷ୍ଟ ଛୁଟି ହେଲା ଛୁଆମାନଙ୍କର।
ବଡ଼ ବଡ଼ ଆଣିବି।
ଆଉ ବୁଟଟା ଆଣିଥିଲି ବଡ଼, ସେ କ'ଣ କହିଲେ ଯେଉଁ ରହିଗଲାନି 2-3 ମାସେ, ସେଟା ଇଏ ହେଇଗଲା। ଆଉ ହଁ, ନହେଲେ ଛାଡ଼ିଦିଅ ସେମିତି, ତାକୁ ଘରେ ଗଲେ ପିନ୍ଧିବା ନହେଲେ। ମୋଜା ତା ବ୍ୟାଗରେ ବୋଧେ, ବେଲ୍ଟ ଫେଲ୍ଟ ଖୋଲିକି ଯାହାକି ହେଇଛି। କବାଟ ଦିଆ ହେଇନି ଧନ, ତାଲା ପଡ଼ିନି, ଖୋଲା ଅଛି। ଚାଲ ଚାଲ ତ। ହଁ, ତମେ ଆଗରେ ଘରକୁ ଚାଲ, ମୁଁ ଗାଡ଼ି ଉଠେଇ ଯାଉଛି। ଚାଲ ଚାଲ। ଓହୋ, ଜୋତା ଓହ୍ଲେଇ ଦେବି ଧନ, ରୁହ ରୁହ, ତମେ ପାରିବନି, ନିଜେ ସବୁ କରିଦବ। ହୟୋ ବାପା, ଆଜି କ'ଣ ପାଠ ପଢ଼ୁଛ ଟିକେ କହିଦେଲ ସାଙ୍ଗମାନଙ୍କୁ। ଏଠି କ'ଣ ପାଠ ପଢ଼ୁଛ ଆଜି?
ମୁଁ ଖାଲି ଗାଈ।
ଖାଲି ଗାରେଇଛ ତ ସବୁ ସାଙ୍ଗମାନଙ୍କୁ ଜୟ ଜଗନ୍ନାଥ କହିନ। ସାଙ୍ଗମାନଙ୍କୁ ଛେପ ପକଉଛ ତ ଆଉ ସାଙ୍ଗ ହେବେନି ତମର। ହଉ ନହେଲେ ଚାଲ ଘରକୁ ଚାଲ, ଜୋତା ଓହ୍ଲେଇବ, ନନା କ'ଣ ଆଣିଛନ୍ତି ଦେଖିବ। ଚାଲ ନନା, ଗାଡ଼ି ଏଠି ଥିବ, ନେଇକି ଯିବ। ହଁ ଥାଉ, ମୁଁ ଯାଉଛି, ବାଏ ବାଏ। ସେ ଥାଉ, ବାହାରେ ଥାଉ। ତମ ସ୍କୁଲରୁ ଆସିଲ ଏଇଲେ?
ମୁଁ କହିଲା ତମ ସ୍କୁଲକୁ ଯିବି, ଦିଦି ଡାକୁଛନ୍ତି, ଆୟୁଷ ନେଇକି ଯିବାକୁ।
ହଁ ଚାଲ, ଆମ ଘରକୁ ପଳେଇବା। ସେ ଛାଡ଼ିବନି, ସେ ଘେରେ ନ ବୁଲିଲେ ଛାଡ଼ିବନି। ହଁ ଯାଅ, ଘେରେ ବୁଲି ଦେଇକି ଆସ। ଏତେ ବୁଲି ବୁଲି ମନ ଶାନ୍ତି ହେଲାନି। ହୋ ଜନାଇ ବା ଖାଇବାକୁ ଯାଇଛନ୍ତି, ଏ ଗାଧେଇ ଯାଇଛନ୍ତି। ଜନାଇ କହିଲେ ତମେ 4ଟା ବେଳକୁ ଆସ। ହଁ ଯା, ଘରେ ବୁଲି ଦେଇ ପଳେଇ ଆସ। ସେ ସାଇଡ଼୍ ବ୍ୟାଗରେ ଥିବ ବା, ଏ ସାଇଡ଼୍ ଚେନ୍ରେ ଅଛି ଟି।
ସାଇଜ ଲେଖେ ଯେମିତି ଉପରେ 0 0 ସାଇଜ ଲେଖିଲୁ, ତଳେ ସେମିତି ଏଠି ଅଛି।
ମୁଁ ଟିକେ ଫୋନ କରୁଛି।
ହଁ, ଲେଖିଦିଅ ଏତିକି।
ସ୍କୁଲରୁ ପାଠ ଦେଇଛନ୍ତି ନା କ'ଣ ଦିଦି?
ଲେଖିଦିଅ ବାବା।
ଧନ, ଗୁରୁମା କ'ଣ ପାଠ ଦେଇଛନ୍ତି? ଆୟୁଷ, ପାଠ କମ ରାଜନୀତି ଅଧିକା। ହଁ ବା, ଫୋନରେ କଥା ହେଇକି ବାବୁ ଆମର ପାଠ ପଢ଼ଉଛନ୍ତି।
ପାଠ ପଢୁଛି। ତମର ଆଚ୍ଛା, ତମେ ଆସିନ ଟିକେ।
କାହାକୁ ଡାକୁଛ କି?
ଓ ଆୟୁଷୁ, କାହାକୁ ଡାକୁଛ?
ଜଇକି।
କାହାକୁ?
ଜଇକି।
ଜୋଇଁକି? କାହା ଜୋଇଁ ବା?
ଆକାର ଭିଡ ଯାଇ।
ଆରେ, କାହା ଜୋଇଁକି ଫୋନ୍ କରିଛ?
ମୋର।
ଏ ତମ ଜୋଇଁକି। ଆଜି କୋଉ କୋଉ ସାଙ୍ଗ ସାଙ୍ଗେ ସବୁ ଦେଖା ହେଲା ମୋତେ କହିଲ? ଆଜି କୋଉ କୋଉ ସାଙ୍ଗ ସାଙ୍ଗେ ସବୁ ଦେଖା ହେଲା? ତମ ନୂଆ ନୂଆ ସାଙ୍ଗ ନାଁ କୁହ। ଆରେ କହୁନ। ଦେଖନ୍ତୁ ସାଙ୍ଗମାନେ, ଗୁରୁମା ଟ୍ୟାକ୍ସ ଦେଇଥିଲା ଆଜି ଆୟୁଷକୁ, ମାନେ ସେଇଠି ମାନେ ହୋମୱାର୍କ ନୁହଁ, ଡାଇରେକ୍ଟ ସ୍କୁଲରେ ଯେଉଁ ଟ୍ୟାକ୍ସ ଦିଅନ୍ତି 0 0 ଲେଖିବାକୁ, ଆୟୁଷ ବାବା କାହିଁ ଲେଖିବେ ଦେଖନ୍ତୁ। ଇଏ କ'ଣ ଖାତାଟା ନଷ୍ଟ ହୋଇଯିବ।
ବାବା, ଦେଖିବ କୋଉଠି ଗାଈ ଅଛି।
ଗାରାଅନି, ସ୍କୁଲରେ ଗୁରୁମା ପାଟି କରିବେ କାଲି ଗଲେ।
ଦେଖ, ଦେଖିବାନି ମୁଁ କେମିତି ଗାଈ।
ହଉ, ତମେ ପାଠ ପଢ଼, ଗାରା କରି ଯାହା କରୁଛ କର, ପାଠ ପଢ଼। ତ ଚାଲନ୍ତୁ, ମୋର ବର୍ତ୍ତମାନ ପାଇଁ ଏଡ଼ିଟ୍ କମ୍ପ୍ଲିଟ୍ ହେଇଗଲାଣି। ଆଉ ସେଇ କେତେ ସମୟ, ଓହୋ, ଆଉ 5-10 ମିନିଟ୍ରେ ଭିଡ଼ିଓ ପୁରା ପଡ଼ିଯିବ, ଆପଣମାନେ ପାଇଯିବେ। ଏଇଠି ଟାଇମ୍ ପାଖାପାଖି 10:30, 10:40 ପାଖାପାଖି। ଆପଣମାନଙ୍କର ବହୁତ ସାରା କମେଣ୍ଟ ଯେ ଜ୍ଞାନ ଭାଇ ଡେଲି ଡେଲି ଭିଡ଼ିଓ ଆଣନ୍ତୁ। କ'ଣ କରିବି, ମଝିରେ 2 ଦିନ ଭିଡ଼ିଓ ବନ୍ଦ ହେଇଗଲା। ଆପଣମାନଙ୍କୁ କହୁଥିଲି ପୂର୍ବ ଭିଡ଼ିଓରେ କାହିଁକି ବନ୍ଦ ହେଲା। ବର୍ଷା, କାଳବୈଶାଖୀ ବର୍ଷା, ଆଉ ତାପରେ ବି ଲାଇନ୍ କଣ୍ଟିନ୍ୟୁ ରହିଲାନି, ନା ଲ୍ୟାପଟପ୍ରେ ଚାର୍ଜ, ନା ମୋ କ୍ୟାମେରାରେ ଚାର୍ଜ, ନା ଫୋନ୍ରେ ଚାର୍ଜ, ଟାଇମ୍ ଟେବୁଲ୍ ମିସ୍ମ୍ୟାଚ୍ ହେଇଗଲା। ସେମିତି 2 ଦିନ ଭିଡ଼ିଓ ବନ୍ଦ। ତ ଚାଲନ୍ତୁ, ଏବେ ତ ମୋର ଯେମିତି ଦେଖିଲେ ଭିଡ଼ିଓ ପକାଇବା ଚାଲିଛି ହେଲା, ବାକି ସଇଲେ ଦେଖିବା ଆଜି ଦିନର ଭିଡ଼ିଓ କ'ଣ କେମିତି ବାହାରିଛି। ଆଉ ଖାଇବାକୁ କ'ଣ ଟିକେ ଦିଅ, ଯିବା ଟିକେ ବଜାର, କାର୍ଯ୍ୟ ଅଛି। କ'ଣ ଚାଲିଛି ଆଜି ରୋଷେଇ? ମଟର ତରକାରୀ ରାତି ପାଇଁ। ହଉ, ରାତି ତ ଆମର ପ୍ରୋଗ୍ରାମ ସାଢ଼େ କାର୍ଟୁନ୍ ପ୍ରୋଗ୍ରାମ। ଏପଟେ କ'ଣ ଛୁଙ୍କ ମରା ହେଉଛି? ଆଳୁ ଭର୍ତ୍ତା ଦିଅ। ଇଏ କ'ଣ ଗାଈ ଖାଇବ ନା କ'ଣ? ମଟର ଚୋପା କ'ଣ ଏତେ ବାହାରିଛି? ମୁଁ ଖାଇବି? ହଉ ଦେଲୁ, କ'ଣ ଅଛି ଖାଇବାକୁ ଦେଲୁ, ଭୋକ ହେଲା, ଖାଇଦେଇକି ମୁଁ ଯାଏ, କାର୍ଯ୍ୟ ଅଛି। ଆଣେ, ଏପଟେ ବସିଛି ହେଲା। ଏଇ ଟେବୁଲ ଉପରେ ତମେ କିଏ? ଆଉ କହିଲେ କଲିଂ ବେଲେ କିଏ ମାଇଲା ଅବେଳାଟାରେ?
ଆଜ୍ଞା, ନୂଆ ଗାଡ଼ି ଆସିଲା ନା?
ନୂଆ କଣ, ପୁରୁଣାଟା
ଆରେ ପୁରୁଣା ଯେ କଣ, ନୂଆ ତ ଆଉ।
ଏଇ ଗାଡ଼ିଟା ଆଣିଲ?
ପୁରା ନୂଆ କଣ୍ଡିସନ ଅଛି ଆଉ ଚିକଣ ଅଛି, ପୁରା ଚିକଣ କରିକି ଆଣିଛୁ ଆଉ। ଆଗ ମଡ଼ଗାଟା
ଆର ଗାଡ଼ିଟା ମିଳିଲାନି ନା?
ଆଗ ମଡ଼ଗାଟା ନୂଆ ପଡ଼ିଛି।
ସେ ସବୁ ପକେଇଥିଲା ଆଜ୍ଞା।
ଏଇଟା କେତେ ଟଙ୍କା ଆଣିଲ?
ଏଇଟା ହେଲା 16।
16,000। ଆଉ ଗାଡ଼ି ଭଲ ଅଛି। ଆର ଗାଡ଼ିଟା ମିଳିଲାନି ନା? ଭଲ ଆଉ ଖାଇକି ଶୋଇଥିଲା 6 ନମ୍ବର ହସ୍ପିଟାଲରେ, ଆଉ ଗଲା ଚୋରି ହେଇଗଲା। ଆଉ ଆକୁ ଦାୟିତ୍ୱ ରଖିବ।
ତାକୁ ପୁରା ଚିକ୍ ଚିକ୍ କରିଦେବାନି, 4-8 ଦିନ ପୁରା।
କଲର ଫଲର ହାତ।
ସେ ଯୋଉ କଳା ଯୋଉଟା ମିଳୁଛି, ଯୋଉ ଆମ
ନା, ଟୋଟାଲ ନା, ଏଠିକି ନେଇଯିବ ବାବୁଲି ଗ୍ୟାରେଜ ପାଖକୁ, ସେଠି ଗୋଟେ ଭଲ ରଙ୍ଗ ମିସ୍ତ୍ରୀଟା ଅଛି, ଟୋଟାଲ ରେଡ଼ି କରିଦେବ।
ଷ୍ଟାଣ୍ଡିଂ ରଙ୍ଗ କରିଦେବ ବା।
ପୁରା ରେଡ଼ି, ଷ୍ଟାଣ୍ଡିଂ ଉଡ଼େଇଦେବ, ପୁରା ରେଡ଼ି କରିଦେବ ଗାଡ଼ି। ଟଙ୍କା 2000, 2500 କି 3000 ଭିତରେ ଖର୍ଚ୍ଚ ହେବ, ଗାଡ଼ି ପୁରା ରେଡ଼ି।
ଖର୍ଚ୍ଚ କଲେ ପୁରା ଚିକ୍ ଚିକ୍।
ଚିକ୍ ଚିକ୍।
ରଙ୍ଗ କରିଦେବ।
କୁନାକା ଆଉ ଗୋଟେ ଗାଡ଼ି ନେଇକି ଯାଇଛନ୍ତି କିଣି। ନା, ନୂଆ ଗାଡ଼ି ନୁହଁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। ତାଙ୍କ ଗାଡ଼ିଟା, ନୂଆ ଗାଡ଼ିଟା ଚୋରି ହେଇଗଲାନି କି, ତା ପରେ ପରେ ଏଇଟା ନେଇକି ଯାଇଛନ୍ତି ଆଉ ଗୋଟେ। ଆଉ ଇଏ କ'ଣ? ଜିରା ଗୁଣ୍ଡ ନା? ଜିରା ଗୁଣ୍ଡ ଦେନା, ମଟର ଚଲା। ଆଉ ପାଗ କରି ସିନା ଦେଇଥାନ୍ତ। ଇଏ କ'ଣ ଖାଲି ଶୁଖିଲା ଶୁଖିଲା ପିଆଜ ଟିକେ, ଲଙ୍କା ଗୁଣ୍ଡ ଟିକେ, ଆଉ ଟିକେ ବିଟ ଲୁଣ ଟିକେ, ସୋରିଷ ତେଲ ଟିକେ, ପାଗ କରିଦେଲେ ସିନା ଖାଇବା ଭଲ ଲାଗିବ। ବାସ୍ ବାସ୍ ବାସ୍, ଆଉ ଟିକେ ବିଟ ଲୁଣ। ଇଏ ମଟର ଚଲା ନୁହଁ, ମଟର ସିଝା। ମଟର ଚଲା ହେଇଥିଲେ ଶୁଖିଲା ଶୁଖିଲା ହେଇଥାନ୍ତା, ଏତେ ପାଣିଆ ପାଣିଆ। ଆଉ ବିଟ ଲୁଣ ଟିକେ ଦିଅ। ତମର ଆଜି କ'ଣ ସାଧା? ଶୁକ୍ରବାର ଆଇଁଷ ଖାଏଙ୍ଗେ ନାହିଁ? ସନ୍ତୋଷୀ ମାକୁ ଓଷା କରୁଛ ନା କି? ହଉ ଚାଲି। ଆଉ କୁନାକୁ ହାଲଚାଲ କ'ଣ?
ଭଲ।
ଏ ଦୁଃଖରେ କାହିଁ କହୁଛ?
ଦୁଃଖରେ କାହିଁ, ମୁଁ ଜମା ଦୁଃଖ।
ହଁ, ସାଙ୍ଗମାନେ, ମୋର ପଳେଇଲା। ହଁ।
ଯାଉ 500 ବାଟୁ।
ହଁ, ଟଙ୍କା 15। ତାପରେ
ମୁଁ ଜାଣିନି।
ମୋର ଆଜି ପଖାଳ ଟିକେ ମାଡ଼ କରିବା, କାହିଁକିନା ସବୁବେଳେ ଖରା ଗରମରେ ଆଠଠୁ ଖାଇ ଖାଇ ପେଟ ଖରାପ। ବହୁତ ଦହି ଅଛି, ଟିକେ ଆଣୁନ।
ଲୁଣ ଲଙ୍କା ଟିକେ ଚକଟି, ମାଛ ଭଜା, ପଖାଳ ଉଡ଼େଇଦେବା। ଆଉ
ଆମ ପୁଅ ଶୋଇଲା ତମ ଆମ ପୁଅ, ତମ ପୁଅ ଦେଖେ ଭିଡ଼ିଓ।
କ'ଣ ତମ ପୁଅ ଭିଡ଼ିଓ ଦେଖେ ଆମ ଭିଡ଼ିଓ?
ଶୋଇଲା ବେଳକୁ।
ରାତିରେ ଶୋଇଲା ବେଳକୁ।
ନ ଶୋଇଲେ ତାକୁ କହିବେ ନା ମିଶ୍ର ସାଉଣ୍ଡ ଲଗାଅ।
ସିଏ ଆମ ଆଇସି ଭିଡ଼ିଓ ବେଶୀ ଦେଖୁଥିବ।
ଏ ବାବା ଲଗା, ମିଶ୍ର ସାଉଣ୍ଡ ଡିଜେ ଲଗାଅ। ମାର କହିଦଉଛି, କହିଦଉଛି।
ସେ କହିଦେବ ପୁରା ନା?
କହିଦବ, ଫୋନରେ କହିଦଉଛି ବା।
ଓହୋ, ଯୋଉ ୟୁଟ୍ୟୁବରେ ଅଛି ଭଏସ୍ କଣ୍ଟ୍ରୋଲ।
କହିଦଉଛି।
କହିକି କାଢ଼ି ଦେଖିଦେଉଛି।
ତମେ କହିବାକୁ ପଡ଼ିବନି। ମାରିଦଉଛି।
ଆଜିକାଲି ଛୁଆ, ଆମ ଛୁଆ ଆଉ କ'ଣ କି ୟୁଟ୍ୟୁବରେ ଯୋଉ ଅଛି ଭଏସ୍ କଣ୍ଟ୍ରୋଲ ମାରିକି ଦେଖି କହିଦେଉଛନ୍ତି।
ତୋରି ପୁଅ ପରା ମାରିଦଉଛି ABCD।
କଣ କଲୁ? କଣ ଦେଇଦେଲୁ ଟିକେ ଦେଖିକି।
କହୁଛି ABCD।
ତାତିଛି ତାତିଛି, ବାଗେଇକି ଧରିବୁ ହେଲା, ଧରିପାରିବୁ?
କୋଉଠି ଦେବି?
ତାଙ୍କୁ ଡାକୁନୁ, ସେ ସ୍ଲାବ୍ ଉପରେ ଥିବ ସେପଟେ।
ଦହି।
ହଁ।
ଓହୋ, ଏ କେଡ଼େ ଜୋରେ କାଲୁଆ କିରେ।
ଫ୍ରିଜରେ ଥିଲା, ଖରାପ ହେଇଯିବ।
ଥାଉ ଥାଉ ଥାଉ।
ହବ।
ହୁଁ, ହବ ହବ, ଏଥର ମଜା ଆସିବ। ଦହି ପଖାଳ, ମାଛ ଭଜା ଉଡ଼େଇଦେବା ଶହେ ଶହେ। ବର୍ଷାଟା କ'ଣ ଏମିତି ଉଠେଇଲାଣି, ଦେଖିବା 4ଟା ବେଳକୁ ଠାକୁରଙ୍କ ପାଗ ଦେଇଦେଉ।
ଆରେ ମାମୁଁ ଆସିଲାଣି କି ପୁପୁଲି ପପୁନା?
ପୁପୁଲି ମା ଆସିନାହାନ୍ତି ବା ନା? ଆ ବର୍ଷା ହେଉଛି ଏଠି ଜୋରେ, ଜାଣିପାରୁନ ବୋଧେ।
ବବୁଲୁ, ତୁଇ ହାତ ପକେଇ ଭାଇନାଙ୍କ ସାଇକେଲ ଫଟୋ।
ଆଉ ସାଙ୍ଗମାନେ, ଆଜି ଆମର ଭଜନ ପ୍ରୋଗ୍ରାମ୍ ଥିଲା, ବର୍ଷା ତ କେଡ଼େ ଜୋରେ କାଚୁଛି। ଆଉ ଆମର କାର୍ଟୁନ୍ କଲ୍ ବି ଅଛି, ସେଇଥିରେ ବାହାରିବା, କ'ଣ କରିବା। ଏବେ ଜଷ୍ଟ ସାଉଣ୍ଡ ଲୋଡ଼୍ ହେଉଛି, କାକାରିଆ ବାହାରିବେ। ଆଉ ମୁଁ ବି ଦେଖନ୍ତୁ ରେନକୋଟ୍ ଫେନକୋଟ୍ ପିନ୍ଧିକି ପୁରା ଗେଟଅପ୍ ରେଡ଼ି। ଆଉ ଇଏ ଚୁଇଁ ମୋ ସାଙ୍ଗେ ବାହାରିଛି ଯିବ ବୋଲି, ଏ ବର୍ଷାରେ କୁଆଡ଼େ ଯିବ ଏଠି ନିଶ୍ଚିତ କମେଣ୍ଟ କରି ପଚାରିବେ। ଆଉ କାର୍ଟୁନ୍ ଫାଟୁନ୍ ବାକି ଲୋଡ଼୍ ହେଇଯାଇଛି। ବାକି ଟିକି ପୁଅର ନଟିଆର ମୋତେ ଫୋନ୍ ପାଇଲାଣି, ଆଉ କୁଆଡ଼େ ଗଲ? ହଉ ଚାଲନ୍ତୁ, ଯାହା ଯେମିତି ହେବ ଆଗକୁ ଦେଖିବେ। ଏବେ ଆଉ ବର୍ଷାରେ କ୍ୟାମେରା ଆମର ବାହାର କରିହେବନି, ଡାଇରେକ୍ଟ ଜାଗା ଉପରେ ପହଞ୍ଚିଯାଉ, କଥା ହେବା। ଆଉ ସାଙ୍ଗମାନେ, ବର୍ଷାରେ ଓଦା ଓଦି ହେଇକି ଏବେ ଜଷ୍ଟ ଆସିକି ଲୋକେସନ୍ ଉପରେ ପହଞ୍ଚିଲୁ, ଯେଉଁଠି ଆମର ଆଜି ପ୍ରୋଗ୍ରାମଟା ଅଛି, ଆମର ବାଳକାଟି ରଥି ଜମା। ତ ସେଇଠି ଆଜି ପ୍ରୋଗ୍ରାମ୍ ଅଛି। ଏଇଟା କେଉଁ ସାହି? ମକଦମା ସାହି ବୋଧେ, ମକଦମା ସାହି। ତ ସେଇଠି ପ୍ରୋଗ୍ରାମ୍ ଅଛି। ଆଉ ଦେଖିପାରୁଥିବେ ପଡ଼ିଆରେ ଟେଣ୍ଟ ଫେଣ୍ଟ ହେଇକି ପୁରା ଜାରା ଖାରା ହେଇକି ଆୟୋଜନ ହେଇଥିଲା। ବର୍ଷା ଆଜି ସବୁ ନଷ୍ଟ କରିଦେଲା ହେଲା। ସମସ୍ତେ ପୁରା ମାନେ ସାଉଣ୍ଡଠୁ ଲାଗେଇକି ଭାଇ ମାନେ ଆଉ ଯେଉଁ ସବୁ କ୍ୟାଟରିଂ ଭାଇମାନେ, ଅଲଗା ସବୁ ଡେକୋରେସନ୍ ଆଇଟମ୍ ସବୁ ମୁଁ ଗଲେ ଦେଖେଇବି ତା ଭିତରୁ ଯଦି ବର୍ଷା ଛାଡ଼େ। ବର୍ଷା ଏବେ ବି ହେଉଛି, ଆପଣମାନଙ୍କୁ ଦେଖାଯାଉଛି ନା ମୁଁ କହିପାରୁନି ହେଲା। ସମସ୍ତେ ପୁରା ରେଡ଼ି ରୁଡ଼ା ହେଲା ବେଳକୁ ବର୍ଷା ଆଜି ପଟି ମାରିଦେଲା। ଆଉ ତାପରେ ବାଟରେ ଆସିଲା ବେଳକୁ ଦେଖନ୍ତୁ ଆଖିଟା କେଡ଼େ ଜୋରେ ନାଲି ପଡ଼ିଛି। ଏମିତି ଗୋଟେ ପୋକ ପଶିଲା ମୋ ମୁହଁ ସାରା ଟୋଟାଲ ପଡ଼ୁଛି। ଅନିଲ ଭାଇ ତ ମୋ ସାଙ୍ଗେ ଥିଲା ଆଉ
ଥିଲା, ମୁଁ ପୋକ ଖାଲି ପୋକ ନାହିଁ ବାକି ତ।
ଆଉ ଆମ ସାଙ୍ଗେ ଆଜି ଅଛି ଶିରା, ଆମର କାଢ଼ିବ ଜିରା,
ମିକି ମାଉସ। ସିରା ମିକି ମାଉସ।
ଶିରା ପଶିବ ଆମର ମିକି ମାଉସରେ। ଆଉ ମିକି ମାଉସରେ ସେଠି ଥୁଆ ହେଇଛି। ବାକି ଆ ଭିତରେ ଅଛି ଆମର ଡୋରେମନ୍। ଯଦି ବର୍ଷା ଛାଡ଼େ ଲାଗିଲେ ଦେଖିବେ ନା କ'ଣ। ଆଉ ଯେଉଁମାନେ ତ ଆମର ପୁରୁଣା ଭାଇ ଭଉଣୀମାନେ ଅଛନ୍ତି ସେମାନେ ଦେଖିଥିବେ ଆଉ ହେଲା। ଆଉ ତ ଚାଲନ୍ତୁ, ଏମିତି ଅବସ୍ଥା। ଆଉ ଟିକି ପୁଅର ନଟେ ଭାଇ ଯେମିତି ବଜାର ମୋ ପାଇଁ ଟିକେ ଡ୍ରପ୍ ଆଣିବା ପାଇଁ, କାହିଁକିନା ଆଖି ପୁରା ସିରିୟସ୍ ହେଇଗଲାଣି, ଦେଖିପାରୁଥିବେ। ଆଉ ଯଦି ଟିକେ ଗାଲେଇ ଦେବା ରାତି ସାରା ପୁଣି ହଇରାଣ ହେବାକୁ ପଡ଼ିବ। ତାପରେ ବର୍ଷା ମାଡ଼ ଖାଇକି ଆସିଛେ ନା କ'ଣ।
ହଁ।
ଆଉ ଆମକୁ ଗୋଟେ ରୁମ୍ ଦେଇଛନ୍ତି ଭାଇମାନେ ଆମର, କହିଲେ ତାଙ୍କର ଏଇଟା ଷ୍ଟୋର୍ ରୁମ୍, ତ ଷ୍ଟୋର୍ ରୁମ୍ ପାଖରେ ଚେୟାର ଫେୟାର ଦେଇଛନ୍ତି, ଆମେ ଏଠି ବସିଛୁ। ବାକି କହିଲେ ବର୍ଷା ଛାଡ଼ିଲେ ଯାହା ଆଗକୁ ହେବ ଦେଖିବେ। ଆଉ ଯଦି ବର୍ଷା ହେଲା ଯାହା ବି ନ ହେବ ତାକୁ ବି ଦେଖିବେ ଆଉ ନା କ'ଣ।
ହଁ,
ମିଶା ମିଶି କରି ଦେଖିବେ। ଆଉ ଶିରା ଆମର କାହିଁ ଲାଜ କରୁଛି ଶିରା?
ଲାଜ ଅଧିକା, ସିରା ନାଜ ବଡ଼।
ଆଉ ଶିରା ଆଜି କ'ଣ ଖିଆ ପିଆ ହେଇଛି ଦ୍ୱିପହରେ?
ଭାତ, ଡାଲମା, ଶାଗ ଭଜା।
ରେଡ଼ି ଆଇଟମ୍ ବାଡ଼େଇଛୁ, ଦେଶୀ ଖାଇବା। ଆଉ ଆଜି ଦ୍ୱିପହରେ ଖରା କେଡ଼େ ଜୋରେ ହେଉଥିଲା କହିଲୁ, ଭଲ ପ୍ରକାର ନା। ଆଉ ଯାହା ହେଲେ ଟିକେ ବର୍ଷା ହେଇଗଲା ଶାନ୍ତି।
ଶାନ୍ତି ପୁରା। ଓଦା
ଗୋଟେ ଆଡ଼ୁ ଶାନ୍ତି ହେଲେ ଗୋଟେ ଆଡ଼ୁ ଅଶାନ୍ତି।
ଓଦା ଓଦା ହେଇଯାଇଛି।
ହଁ ବା ଭାଇ, ଦେହ ପୁରା ଭିଜି ଯାଇଛି ବର୍ଷାରେ। ତାହେଲେ ମେଡ଼ିସିନ ନେଇକି ଆସିଲ?
ଔଷଧ। ହୁଁ।
ଭାଇ ମୋ ଆଖି ଦେଖିଲ କୋଉ ଭଳିଆ ହେଲାଣି, ପୁରା ନାଲି ପଡ଼ିଗଲାଣି।
ନାନୀ ଫୋନ କଲା, ପୁରା ନାଲି ହେଇଛି।
ହଁ, ଟିକେ ପକେଇ ଦେଇଯାଅ ଗୋଟେ ଦୁଇ ଟୋପା ଆଖିରେ।
ହଁ, ହ୍ୟାଲୋ।
କିଏ ଟିକି ନାନୀ? ଏ ଭାଇ ବର୍ଷା ତ ଛାଡ଼ିଲାଣି, ଆଉ ଟିକେ ପୁରା ସଫା ହେଇଯାଉ ବାହାର କରିବା ହେଲା।
ପାଣି ଏଠି କୋଉଠି ଆଣିବି? ବାହାରେ ଏଇଟା ବର୍ଷା ଟିକେ ଏଇନା ଅଛି।
ହଁ, ଏ ଆଖିରେ ଦୁଇ ଟୋପା, ସେ ଆଖିରେ ଦୁଇ ଟୋପା। ଡିଜେ ବାଜିଲାଣି, ଡିଜେ ଶବ୍ଦ ଶୁଣିକି ଆଖି ଡ୍ରପ୍ ପକେଇବା, ଏ ଆଖି ପୋକ ପଡ଼ିବା ଭଲ ହେଇଯିବ। ଆଉ ଗୋଟେ ହଁ
ହଁ, ଇଏ ଚିପିବାକୁ ପଡୁଛି ଏବେ ଆଉ କଣ।
ହାର୍ଡ଼ ଅଛି ବୋତଲଟା। ଓ
ଫାଷ୍ଟ ଥର ଟିକେ କଷ୍ଟ ହେଲା, ସେକେଣ୍ଡ ଥର ଦୂର।
ଭାଇଲୋ, ଯୋଉ ପୋଡ଼ାରେ ନଟିଆ, କ'ଣ କହିବି, ପୁରା ଅନ୍ଧାର ହେଇଗଲା ମୋ ଆଖି।
ନୂଆ ନୂଆ କନ କନ, ପୁରୁଣା ହେଲେ ସେଇ ଧନ।
ଓହୋ, କେମିତିଆ ପୋକ ପଡ଼ିଲା ମୋ ଆଖିରେ। ଓହୋ, ଯାହା ଡ୍ରପ୍ ମିଳିଗଲା କୁହ, ବର୍ଷା ଛାଡ଼ିଗଲା କୁହ, ତମେ ଆଣିଦେଲ କୁହ।
କୁହନି କୁହନି।
ନହେଲେ ବାମ୍ଫଟା ନେଇଥାନ୍ତି ମୁଁ ରାତିରେ।
ବାମ୍ଫ ତ ଆମେ କେତେ କୁଆଡ଼େ ମୋର ପଶି ଦେଖୁନ, ପୁରା ଓଦା ସେ ଆଉ କିଛି ନାହିଁ।
କ'ଣ କରିବା? ବର୍ଷା ପଡ଼ା ଛାଡ଼ିଲାଣି ନା ଆଉ କେତେ ସମୟ ଅଛି?
ନା, ଛାଡ଼ି ପୁରା ପାଣି।
ପାଣି ଆଉ କେତେ ସମୟ ପରେ ବାହାରିବ କାର୍ଟୁନ?
ଲୋକ ଆସନ୍ତି, ଲୋକ ଆଇଲେ ବାହାରିବ ନା, ଏଇନା ଯାଇ କରିବା କାଦୁଅରେ।
କେହି ଆସିନାହାନ୍ତି ନା? କ'ଣ ଆସୁ ଆସୁ ଗୁପଚୁପୁ? ତାକୁ ଟିକେ ଭଲ ଲାଗି ଦିଅ, ରାଗ ଫାଗ ମାରିକି। ତମର ଆରାମ କ'ଣ? ପନିର। ନଟିଆର ଗୁପଚୁପୁ, ତମର ପନିର। ଆଉ ସମ୍ଭାଳି ପାଇଲନି ତା ଦେଖା ଦେଖି। ହଉ, ଚାଲୁ ଚାଲୁ। ତ ସେମାନେ ଆମର ଅନିଲ ଭାଇ ବସିଛି ଆମର ଡୋରେମନ୍ ଭିତରେ, ଆଉ ବାକି ଆମର ଶିରା ବସିଛି ତା ଭିତରେ, ହେଲା ଆମର ମିକି ମାଉସ୍ ଭିତରେ। ପୁରା ଜଷ୍ଟ ଏଣ୍ଟ୍ରି ଗେଟ୍ଟା ଚାଲିଛି ଏମିତି କିଛି ଶୋ। କ'ଣ ଅନିଲ ଭାଇ, ହ୍ୟାଲୋ, ଆମ ସାଙ୍ଗେ ଟିକେ ହେବ? ଶିରା ଭାଇ, ହାଏ। ହଁ, ଚାଲୁ ଚାଲୁ, ତମ ଡ୍ୟୁଟି ଚଲ, ଡ୍ୟୁଟିରେ ଲାଗି ପଡ଼। ଆଉ ମିକି ମାଉସ୍ କ'ଣ ଖାଇଛ? ମିକି ମାଉସ୍ କ'ଣ ଖାଇଛ?
ସେ ରୋଲ ଅଣ୍ଡା ଖାଇଛି।
ଏ ସରି, ମିକି ମାଉସ୍, ଡୋରେମନ୍ କ'ଣ ଖାଇଛ? ଓ ଡୋରେମନ୍, ଡୋରେମନ୍।
Mutton, mutton.
Mutton. ଆରେ ବାପ, ଡୋରେମନ୍ ତାହେଲେ ମଟନ୍ ଖାଇ ଦେଇଛି। ଆଉ ମିକି ମାଉସ୍, ତମେ କ'ଣ ଖାଇଛ? ତମେ ବି ମଟନ୍ ନା ତମ ପାଟି ଫିଟୁନି?
ମୁଁ ଖାଏନି।
ତମେ ଖାଅନି? ହଉ ଚାଲୁ। ନଟିଆ ନାନୀ ଦେଖୁନୁ, ପ୍ରଚୁର ଭୋକ। ହଁ, ଆଇସ୍କ୍ରିମ୍।
ଭାଇ।
ଭାଇ, ତମ ଗାଁ ଆଉ ଖାଇବା ପିଇବା ସରିଲାଣି ନା ଖାଇନ?
ଆମ ଗାଁ ଖାଇବା। ଖାଇକି ଆଇଲି ବା।
ଜଷ୍ଟ ଖାଇକି ଆସିଲ। ଆଉ ଭାଇ?
ଭାଇ ଆଇଥିବେ ବା, ଅଛନ୍ତି ଭିତରେ।
ଓହୋ, ଆଜି ତ ଯୋଉଭଳିଆ ବର୍ଷା କୁହନି, ଆମେ ଘରୁ ମାନେ ଜଷ୍ଟ ବାହାରିବୁ ବାହାରିବୁ ବୋଲି ହେଉଛି 4:30 ବେଳକୁ ଆରମ୍ଭ ହେଇଗଲା।
ଆମେ ଆଙ୍କର
ଆଉ ତାପରେ ଆସିକି ପହଞ୍ଚିଲୁ 7:30 ସୁଦ୍ଧା, ଆରମ୍ଭ ହେଲା 8ଟା ବେଳକୁ କାମ। ଆଉ ସବୁ ହାଲଚାଲ ଭଲ ଟିକେ?
ଆଜି କୋଉଠି ଥିଲା?
ଆଜି ଅଛି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ ଯାଇଛନ୍ତି। ଆଉ ଆଜି ତ ବାହାଘରିଆ ନାହିଁ, କାଲି ପନାଡ଼ିକି ଅଛି। ଆଉ ଚାଲିଛି ଏମିତି ଦୁଃଖ ସୁଖ। ଆଉ ଦେଖୁଛ ତ ଆଉ ଡେଲି ଲାଇଫ୍ ଆମର।
ଦେଖୁଛି ତ, ଏଇନା ଦେଖିକି ଆଇଲି ଯୋଉ କାଲି।
କାଲିର ଭିଡ଼ିଓଟା।
କାଲି ଭିଡ଼ିଓ। 2 ଦିନ କାଇଁ କୁଆଡ଼େ ଯାଇଥିଲ ନା?
2 ଦିନ ନା, ଟିକେ ଦେହ ଭଲ ନଥିଲା, ତାପରେ ନନା ଗୋଟେ ନେଇକି ଯାଇଥିଲି କାମରେ।
ହଁ, ସେଇଟା ତ ବ୍ଲଗରେ ପକେଇଛ। ଏଇ 2 ଦିନ ଯୋଉ କାଳ ବୈଶାଖ।
ହଁ, ଏ କାଳବୈଶାଖୀ ବର୍ଷାରେ ତ ଚାର୍ଜ ନାହିଁ ଆଉ ନା କ୍ୟାମେରା ନା ଲ୍ୟାପଟପ୍ ନା ଫୋନ୍।
ସେଇ କଥା।
ଆଉ ଭିଡ଼ିଓ କେମିତି କରିବା?
ଏପଟ ଲାଇନ୍ କଟିଥିଲା।
ହଁ ବା, ଆମର ତ ଗୋଟାଏ ଲାଇନ୍, ବାଲିପାଟଣା ବାଳକାଟି ଗୋଟେ। ମେନ୍ ସେଣ୍ଟର ଉଡ଼ିଲା ମାନେ ସେପଟ ଉଡ଼ିଲା। ଆଉ କ'ଣ ଲାଷ୍ଟରୁ କଡ଼ାରୁ ସାଧା ମାନେ ଆମ ଡିପାର୍ଟମେଣ୍ଟଟା ତମେ ନେଇଗଲ। ହଉ, ଆମ ପାଇଁ ଗୋଟେ ଭାଇଙ୍କୁ ଭାଙ୍ଗିବେ ଭଲ। ଏ ନାନୀ ଆଇଲାଣି ବା। ନାନୀ, ସଭା ଭିତରେ ତମେ ବ୍ରହ୍ମଜ୍ଞାନ କରିଦଉଛ। ଭାଇ, ଆଡ଼େ ଗୋଟେ ସାଧା ଦେବେ। ଏ ନଟିଆ ଆଜି ସାଧା ଖାଇଲା। ଏଠି ଦେଖୁନୁ, ଦେଖେ ରୋଲ ଆଉ ବହେ ରୋଲ। ଖାଇବା ପିଇବା ସାଙ୍ଗମାନେ ହାଲକା ଫୁଲକା ଟିକେ ହେଇଗଲା, ବେଶୀ ଖାଇବା ପାଇଁ ଇଚ୍ଛା ହେଲାନି, କାହିଁକିନା ଯେଉଁ ଗରମ ସକାଳେ ହେଇଥିଲା, ହେଲେ ତ ବର୍ଷା ହେଲା। ଆଉ ଟିକେ ଯଦି ଅଧିକା ଓଭର ହେବ ଯିବ, ତାକୁ କ'ଣ ହେବ?
ଗରମ ହେଇଯିବ।
ଠିପି ଖୋଲିଯିବ। ପାନ ଗୋଟେ ଖାଇକି ହଜମ କରିଦେବା ଯେତିକି ଯାହା ଖାଇବା ପିଇବା ହେଇଛି। ଆଉ ତା ଭିତରେ ଯେତିକି ଭିଡ଼ିଓ ଦେଖିପାରୁଥିବେ ହେଲା, ତା ଭିତରେ ଯାଇ କ'ଣ ମୁଁ ଆପଣମାନଙ୍କୁ ଦେଖେଇବି? ଆଉ ଦେଖେଇଲା ମାନେ ଖାଇପାରିବେନି, ତେଣୁକରି ଆଗ ଖାଇଦେଲି, ତାପରେ ଦେଖେଇଲି। ଆଉ
ରେଡ଼ି, ସାଧାଟା ବେଷ୍ଟ।
ନାନୀ କ'ଣ ଆଜି ପୁରା ସାଇଲେଣ୍ଟ?
ସାଧା ଲୋକ ସାଧା ଖାଆନ୍ତି।
ଭେଜ୍ ପିଲା। ଆଉ ପେଟ କାହିଁ ତମର ବାହାରୁନି? ଦେଖ, ନଟିଆ ଖାଇକି ତା ପେଟ ବାହାରିଲାଣି, ତମ ପେଟ କାହିଁ ବାହାରୁନି?
ନା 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 ନା, ସେ କ'ଣ କହିଲେ, ବାମୁଣିଆ ଲୋକ, ବାମୁଣିଆ ଲୋକ କହନ୍ତି ପେଟ ବାହାରିଲାଣି। ତମର ତ ବାହାରିବ ନାହିଁ, ମୋର କେମିତି ବାହାରିଗଲା? କେମିତି ବାହାରିଲା?
ଆଉ ନାନୀ, ମକଟେଲ ପିଇଲଣି ନା ନାହିଁ? ସବୁ ତ ଖାଇଲ, ମକଟେଲ ପିଇଲଣି ନା ନାହିଁ? ଯାଅ, ପିଇକି ଆସ, ଯାଅ। କାହିଁ ଲାଜ କରୁଛ, ଯାଅ।
ସେଇଟା କ'ଣ କ'ଣ ଗୋଟେ ଇଂଲିଶ?
ମୁଁ ଆଉ କହିପାରିବିନି, ସାଙ୍ଗମାନେ କମେଣ୍ଟରେ ଜଣେଇଦେବେ। ଆଉ ତା ଭିତରେ ଆମର କିଛି ଫ୍ୟାମିଲି ମେମ୍ବର ଦେଖା ହେଇଗଲେ, ମାନେ ଆମର ୟୁଟ୍ୟୁବ୍ ଫ୍ୟାମିଲି।
ଆମେ କ'ଣ ଫ୍ୟାମିଲି ନା?
ତମେ ତ ପଛରେ ରହିଯାଉଛ।
ପଛରେ କ'ଣ, ଗହଳି ଗୋଟେ ଆଇଲେ ଝୁଣ୍ଟି ହେଲେ ତ ସେଇଠି ଲେଟ୍ ହେଇଗଲା।
ଆଉ ଭାଇମାନେ ଖାଇସାରିଲଣ? କ'ଣ ଖାଇଲ? ସ୍ପେଶାଲ କ'ଣ ଖାଇଲ ମତେ କୁହ।
ସ୍ପେଶାଲ ତ ମଟନଟା।
ତାହେଲେ ଉଠେଇଛ ଟିକେ ଭଲ କି?
ମୋ ଜୀବନ ମାଟି ଆଉ କ'ଣ ପାଇବା ଗୋଟେ।
ତାପରେ ଟଙ୍କା 15।
ଗାଣ୍ଡିବୁ ନା ଅନ୍ଧାର।
ନଟିଆର କଥାବାର୍ତ୍ତା ଠିକ୍ ନାହିଁ।
ଭଲ ତ ସବୁ।
ଆଉ ଟିକି ପୁଅ ଆମର ପଛରେ ଆଇଲାଣି ଲାଜେଇ ଲାଜେଇ। ଏଇଟା ଆସ।
ସେ ସାଇଡ଼ରେ ଠିଆ ହେଇଥିଲେ।
ହଁ, ହଉ, ତମେମାନେ ତ ଖାଇକି ଯାଅ, ଆମେ ତ ହାଲକା ଫୁଲକା ଟିକେ ଖାଇଛୁ।
ଆଉ ଏପଟେ ତ ଖାଇଲେ ବା ଠିଆ ହେଇହେବନି, କାହିଁକିନା ଏପଟେ ଯେହେତୁ କାମ ଚାଲିଛି, ସେପଟେ ଆମ ପିଲାମାନେ କେହି ଖାଇନାହାନ୍ତି।
କଣ ଖାଇବ ତ ଭାଇ, ହାଲକା।
ଲାଷ୍ଟକୁ ମିଶିକି ଖାଇବା ଏକାଥରେ। ହାଲକା ଫୁଲକା ଟିକେ ମାନେ ଷ୍ଟାର୍ଟର ଆଇଟମ୍ ଖିଆ ହେଇଯାଇଛି, ଆଉ ବାକି ଲାଷ୍ଟକୁ ଖିଆ ହବ, ମିଶିକି ଖାଇବା, ବାହାରିବ ଆଉ। ହଁ, ଏମିତି ସେମିତି ଚାଲିଛି। ଆଉ ଏଇ ଘର ପାଖରେ ନା କୋଉଠି ଭାଇ?
ହଁ, ଏଇଠି ପାଖରେ ତ।
ଓହୋ, ତମେ କ'ଣ ଛୁଆଙ୍କ ସାଙ୍ଗେ ପ୍ରାଙ୍କ କରିବ? ଛୁଆ ତମ ସାଙ୍ଗେ ପ୍ରାଙ୍କ କରିସାରିଲେଣି। ତ ସେମାନେ ଏବେ ବାହାର ଏଣ୍ଟ୍ରାନ୍ସ କାମ ସରିଲା, ଏବେ ଭିତରେ ଆସିକି ରହିବେ ହେଲେ ଅଧଘଣ୍ଟା 40 ମିନିଟ୍ ପାଖାପାଖି। ତ ତାପରେ ଦାନା ନେବା, ତାପରେ ଘରକୁ ଯିବା। ଆଉ
ଆଉ କୋଉଦିନ?
ଆଉ କେଉଁଦିନ ହେଲେ ଆସିବ ଆଉ। ହଁ, ଫେରିଲେ ତୁମର। ତ ଏବେ ଆସି ଜଷ୍ଟ ସାଙ୍ଗମାନେ ଘରେ ପହଞ୍ଚିଲୁ, ଆଉ ବାକି ସମସ୍ତେ ଯାହା ଘରକୁ ସବୁ ଗଲେ। ଏବେ ଜଷ୍ଟ ମୁଁ ଫ୍ରେଶ୍ ହେଇକି ଆସୁଛି, ଟିକେ ରେଷ୍ଟ କରିବି। ଆଉ ଏବେ ସମୟ ପାଖାପାଖି 12:30 ପାଖାପାଖି। କାମ ଯାହା ହଉ ସାଙ୍ଗମାନେ ଭଲରେ ଭଲରେ ହେଲା। ଆଉ ଘରୁ ବାହାରୁ ବାହାରୁ ଅଲଗା ପ୍ରକାର ବର୍ଷା, ତ ଆପଣଙ୍କୁ ମୁଁ ହାଲକା ଫୁଲକା ଦେଖେଇଥିଲି। ତେଣୁ ବର୍ଷା ବି ଛାଡ଼ି ହେଇଥିଲା ଅଲରେଡ଼ି, ଫିସ୍ ଫିସ୍ ଟିକେ ହେଉଥିଲା। ମାନେ 4:30 5ଟା ବେଳକୁ ଅଲଗା ପ୍ରକାର ବର୍ଷା, ମାନେ ଆମେ ଭାବିନଥିଲୁ ଯେ ଆଜି ପ୍ରୋଗ୍ରାମ୍ ଯିବୁ ବୋଲି, ହେଲା ଏଇଟା ଜୋରେ ବର୍ଷା। ଯାହା ହଉ ଠାକୁରଙ୍କର ଯୋଗ ଅଛି, ଆଜି କାମଟା ସୁରୁଖୁରୁରେ ହେଇଗଲା। ଆଉ କ'ଣ କେମିତି ଭିଡ଼ିଓ ଲାଗିଛି ନିଶ୍ଚୟ ଟିକେ କମେଣ୍ଟ କରି ଜଣାଇବେ। ଆଉ ଯେମିତି ଭିଡ଼ିଓ ଆରମ୍ଭରୁ ଆପଣମାନଙ୍କୁ କହିଥିଲି, ଯଦି ଆପଣମାନଙ୍କର କାହାର ଦରକାର ଅଛି 30-35 କିଲୋମିଟର ଭିତରେ ମୁଁ ସର୍ଭିସ୍ ଦେଇପାରିବି, ତ କଣ୍ଟାକ୍ଟ କରିବେ। ଯଦି ଫାଙ୍କା ଥିବ ନିଶ୍ଚିତ ସର୍ଭିସ୍ ଦେବା। ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ କଣ୍ଟାକ୍ଟ ନମ୍ବରଟା ଦେଇଦେଇଛି ମୋର, ଦରକାର ହେଲେ କହିବେ। ଆଉ ହେଲା, ରହିଲି ସାଙ୍ଗମାନେ, ପୁଣି ଗୋଟେ ଆମ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।